ଆମର ଗୋଟେ ଏଇଟା ନିଆରା ପରମ୍ପରା, ଗୋଟେ ନିଆରା ବାର୍ତ୍ତା। ଏଇ ଯେଉଁ ଆଜିକାଲି ଯେଉଁ ମେଲଣ ହେଉଛି, ଡିଜେ ବଜେଇ, ମଦ ଫଦ ପିଇ, ନାଗିନୀ ନାଚି ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ କରୁଛନ୍ତି, ସେଥିପାଇଁ ଆମେ ଘୋର ବିରୋଧ। ସେଥିପାଇଁ ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ଆମର ମେଲଣରେ କରିଥିଲୁ। ମା ଶାରଳାଙ୍କ ଘଣ୍ଟୁଆ ଆସିଥିଲେ, ସେମାନେ ସୁନ୍ଦର ଭାବରେ ମାଆଙ୍କର ଘଣ୍ଟବାଦ୍ୟ କଲେ ଏବଂ ବାଜାବାଲା ଆସିଥିଲେ, ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ। ଆଠ ଦୋଳକୁ ନେଇକି ଆମେ ସୁନ୍ଦର ମାନେ ଶୃଙ୍ଖଳାର ସହକାରେ ତାଙ୍କ ଗାଦିରେ ବସେଇଲୁ। ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆଖପାଖ ଯେଉଁ ସବୁ ଗାଁ ରହିଛନ୍ତି, କୌଣସି ଠାକୁରଙ୍କ ଫଙ୍କସନ୍ରେ ଡିଜେ ବଜାନ୍ତୁନି କି କୌଣସି ପ୍ରକାର ମଦ୍ୟପାନ କରି କୌଣସି ପ୍ରକାର ଫଙ୍କସନ୍ କରନ୍ତୁନି କି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ସେ ଏ ପରମ୍ପରା ମୁଁ ମାନେ ତ ମୁଁ ତ ମୋତେ 40 ବର୍ଷ ହେଲାଣି। ମୋ ବାବା, ମୋ ଜେଜେ, ମୁଁ ଆଗରୁ ଶୁଣି ଆସିଛି ଏ ମେଳଣ ହୋଲି ଦିନ ଆମର ହୁଏ। ମୁଁ ବହୁତ ମାନେ ଆଗରୁ ତ ଏତେ ନଥିଲା, ସଂକୀର୍ତ୍ତନ ଆସୁଥିଲା। ଏବେ କିନ୍ତୁ ବାର୍ତ୍ତା ପାଇଁ ଆମେ ଗୋଟେ ଚେଞ୍ଜ କରିଛୁ। ଆମେ ପୁରା ସିଷ୍ଟମ୍ ସହକାରେ ମାନେ ଘଣ୍ଟୁଆ ଏବଂ ବାଜା ସହକାରେ ଠାକୁରଙ୍କୁ ଆଣିକି ଏଠି ପହଞ୍ଚେଇଛୁ।
ଆମ ଅଞ୍ଚଳରେ ଦୋଳଯାତ୍ରାଟା ଗୋଟେ ବଡ଼ ମହୋତ୍ସବ ଆଉ ଏଥିରେ ସମସ୍ତେ ସର୍ବସାଧାରଣ ମାନେ ଭାଗ ନେବା ସହିତ ଆନନ୍ଦିତ ହୁଅନ୍ତି। ଆଜି ଆମ ଜୁଆଙ୍ଗ ଗ୍ରାମର ମେଳନ ଅନୁଷ୍ଠିତ ହେଉଛି ଏବଂ ଏଥିରେ 8ଟି ଦୋଳ ସହଯୋଗ ମାନେ ଆସିଛନ୍ତି ଏବଂ ଆଜିର ଆମର ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି, ସମସ୍ତେ ମିଶିକରି ମାନେ ଭଲ ପ୍ରୋସେସନ୍ କରିଛନ୍ତି ଏବଂ ଯେଉଁ ଅନ୍ୟ ଭାଇମାନେ, ଯେଉଁ ଠାକୁର ଭାଇମାନେ ଆସିଛନ୍ତି ଆଉ ଯେଉଁ ନନାମାନେ ଆସିଛନ୍ତି, ସେମାନଙ୍କର ସହଯୋଗ ମଧ୍ୟ ବହୁତ ଧନ୍ୟବାଦର ସେମାନେ ପାତ୍ର। ଏବଂ ଏଇ ଯେଉଁ ମେଳନ ବା ଆମର ଯେଉଁ 8ଟି ଦୋଳର ଏଠି ରହୁଛି, ଏଇଟା ବହୁତ ପୁରୁଣା ଏବଂ ସଂକୀର୍ତ୍ତନ ସହିତ ଆଜିକାଲି ମଧ୍ୟ ଯେଉଁ ପ୍ରୋସେସନ୍ କରାଯାଉଛି। ଆମର ଆଜି ଶାରଳାଙ୍କ ଘଣ୍ଟ ଗ୍ରୁପର ଲୋକମାନେ ଆସିଥିଲେ ଏବଂ ବଢ଼ିଆ ଭାବରେ ଠାକୁରଙ୍କ ନାମ ନେଇକରି ସେମାନେ କୀର୍ତ୍ତନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଆନନ୍ଦିତ କରିଛି। ଆଉ ସବୁ ଲୋକ ଏଇ ଯେଉଁ ଆଜି ହୋଲି ଉତ୍ସବ ଏବଂ ତା ଦେହରେ ସମସ୍ତେ ଆନନ୍ଦିତ ଅଛନ୍ତି। ହୋଲି ଉତ୍ସବ ଯୋଗୁଁ ଆମର ଉପରଓଳି ହେଉଛି ଏବଂ ତାପରେ ଆମର ବର୍ତ୍ତମାନ ଏଇ ଯେଉଁ ମେଳନଟା ସରିଲା ପରେ, ଜୁଆଙ୍ଗର ମେଳନ ସରିଲା ପରେ ଶାନ୍ତି ଶୃଙ୍ଖଳାର ସହିତ ଠାକୁର ମଧ୍ୟ ତିହୁଡ଼ି ଗ୍ରାମକୁ ଯିବେ ଆଉ ସେଠି ମଧ୍ୟ ରାତିରେ ମେଳନ ଅଛି। ତେଣୁ
ଏଇ ସ୍ଥାନରୁ କୋଉ କୋଉ ଜାଗାରୁ?
ଏଠି ଆମର କପାସିର ଠାକୁର ଆସିଛନ୍ତି, ସୁନ୍ଦରଦା, ଏରଡ଼ା, ଗଳଦାରୀ, ଆମ ଜୁଆଙ୍ଗ, ତିହୁଡ଼ି ଆଉ ଏଇସବୁ ବିମାନ ସବୁ ଆସିଛି। ଏଠି 8 ଦୋଳ ଅଛନ୍ତି।
ମୁଁ ଭୁବନେଶ୍ୱରରେ ରହେ, କିନ୍ତୁ ମୁଁ ଏଇଠାକୁ ଏଇ ଦୋଳ ଦେଖିବା ପାଇଁ ଆସେ। ମୁଁ ମଧ୍ୟ ସବୁ ବର୍ଷ ଦୋଳ ଦେଖେ। ଏଇ ଦୋଳ ଯାତ୍ରାଟା ମୋତେ ବହୁତ ଖୁସି ଲାଗେ। ଭୁବନେଶ୍ୱରରେ ରହିଲେ ବି ସେ ସହର ଆଉ ଏ ଗାଁର ପରିବେଶ ମୋତେ ବହୁତ ବହୁତ ଭଲ ଲାଗେ ସହର ଅପେକ୍ଷା। ସେଥିପାଇଁ ଇଏ ବହୁତ ମୁଁ ଦେଖୁଛି ବା ଆମ ଜେଜ ବାପା ଅମଳରୁ ଏସବୁ ଏ ଦୋଳଯାତ୍ରା ହେଇ ଆସୁଛି। ଦୋଳଯାତ୍ରା ହେଲେ ବହୁତ ଖୁସି ଲାଗେ। ଏ ଗାଁରେ ଆସିକିରି ଯେଉଁ ଚାଟ୍ ଦୋକାନ, ସେଇଦିନ ବହୁତ ଦିନ ଆଗରୁ ସେ ଚାଟ୍ ଦୋକାନ ବସୁଛି, ସେ ପକୁଡ଼ି ବରା ଦୋକାନୀ ଏସବୁ ଆସିକିରି ବସୁଛନ୍ତି। ଗୋଟେ ମାହୋଲ ହେଉଛି, ସେ ଗୋଟେ ଡିଫରେଣ୍ଟ ଟେଷ୍ଟ ସମସ୍ତେ ଉପଭୋଗ କରୁଛନ୍ତି। ତା ବାଦେ ଆମର ଏଠି ପ୍ରୋସେସନ୍ ମଧ୍ୟ ଆଗରୁ ଏତେ ପ୍ରୋସେସନ୍ ହେଉନଥିଲା ଛୁଆବେଳେ, କିନ୍ତୁ ଏବେ ଦେଖୁଛୁ ପରିବର୍ତ୍ତନ ଦିନ ଦିନରେ ପ୍ରୋସେସନ୍ ଆରମ୍ଭ ହେଲାଣି। ପ୍ରୋସେସନ୍ ବି ବହୁତ ଖୁସି ଲାଗୁଛି। ଆଗରୁ ଦୋଳ ଆସୁଥିଲେ, ବସି ଯାଉଥିଲେ, କିନ୍ତୁ ଭଗବାନ ଆସି ବସିଥିଲେ, ତାପରେ ଆରମ୍ଭ ହେଉଥିଲା କୀର୍ତ୍ତନ। ତେଣୁ ଏବେ ହେଉଛି ପ୍ରୋସେସନ୍ ଆସୁଛି, ବହୁତ ଭଲ ଲାଗୁଛି ପ୍ରୋସେସନ୍ ଆମର। ଯାହା ହଉ, ଏସବୁର ଯେଉଁ ଏସବୁ ଆମର ଅର୍ଗାନ ଆମେ ସବୁ କଣ୍ଟ୍ରିବ୍ୟୁସନ୍ କରୁଛୁ, କିନ୍ତୁ ଆମର ରଞ୍ଜନ ଆସୁ ଆକୁ ସବୁ ପ୍ରାୟ ଆଉ ଆମର ସବୁ ଯେଉଁ ରହିଛନ୍ତି ଆମ ସାହିରେ ଅଲଗା ଲୋକ ଯେଉଁମାନେ, ସେମାନେ ୟାକୁ ସାହାଯ୍ୟ କରିକିରି କରୁଛନ୍ତି। ଇଏ ବର୍ତ୍ତମାନ ମୁଁ ଦେଖୁଛି ସହର ଏବଂ ଗ୍ରାମ ଭିତରେ ଇଏଟା ଗ୍ରାମଟା ଆଜିକାଲି ବହୁତ ଭଲ ଲାଗୁଛି। ଇଏ ଦୋଳଯାତ୍ରା ମଧ୍ୟ ଭଲ ଲାଗୁଛି। ଗାଁର ପରିବେଶର ଏ ଯେଉଁ ଗାଡ଼ିଆ ଏବଂ ଠାକୁରଙ୍କ ମନ୍ଦିର, ଏସବୁ ପରିବେଶରେ ଆସିକି ଦେଖିଲେ ଗୋଟେ ଜୀବନ ପଶିଗଲା ପରି ଲାଗୁଛି।